ପରିବହନ ବିଭାଗ ଏବଂ ନ୍ୟାସନାଲ ହାଇୱେର ଯୋଉ ଦୁରାବସ୍ଥା, ୟାକୁ ନେଇ ନିତିନ ଗଡ଼କରୀ ଲଗାତାର ଭାବେ ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି। ନିତିନ ଗଡ଼କରୀ ଅନେକ ସମୟରେ E20 ପେଟ୍ରୋଲ ସପକ୍ଷରେ ମତ ଦଉଛନ୍ତି, ଯୋଉଥିପାଇଁ E20 ପେଟ୍ରୋଲ ପ୍ରଭାବରେ ଗାଡ଼ି ଗୁଡ଼ିକର ଇଞ୍ଜିନ ଖରାପ ହେଉଛି ବୋଲି ସାଧାରଣ ଲୋକ ଜୋରଦାର ସ୍ୱର ଉଠେଇଛନ୍ତି। ୟାରି ଭିତରେ E20 ପେଟ୍ରୋଲକୁ ନେଇ ନିତିନ ଗଡ଼କରୀ କୋଉଠି ନା କୋଉଠି ବିବାଦ ଭିତରେ ଛନ୍ଦି ହେଇ ପଡ଼ିଛନ୍ତି। ଏ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆଗକୁ ନୂଆ ମନ୍ତ୍ରିମଣ୍ଡଳ ଆସିବ, ସେଥିରେ ମଧ୍ୟ ଅନେକ ନୂଆ ଚେହେରା ଦେଖିବାକୁ ମିଳିପାରେ। ସେ କହିଥିଲେ ନୂଆ ପିଢ଼ିକୁ ଦାୟିତ୍ୱ ଦିଆଯିବା ଉଚିତ ଏବଂ ସେ ଆଗ ଭଳି ଆଉ କାମ କରିପାରୁନାହାନ୍ତି। ୟାକୁ ନେଇ ଚର୍ଚ୍ଚା ହେଲା, ସମ୍ଭବତଃ ନିତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେଇଯାଇ ପାରନ୍ତି। ନିତିନ ଗଡ଼କରୀଙ୍କର ଏଇ କଥାର ଯୋଉ ଶବ୍ଦ ରହିଥିଲା, ତାକୁ ଭୁଲ ଭାବେ ଉପସ୍ଥାପନା କରାଯାଉଛି ବୋଲି ନିତିନ ଗଡ଼କରୀଙ୍କର କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ନିତିନ ଗଡ଼କରୀ ଏଇ କଥା କହିଲେ ଏବଂ ତାର ତୁରନ୍ତ ପରେ ନିତିନ ଗଡ଼କରୀଙ୍କର କାର୍ଯ୍ୟାଳୟ ସ୍ପଷ୍ଟୀକରଣ ମଧ୍ୟ ରଖିଲା। ଅର୍ଥାତ୍ दाल में कुछ काला है, କିଛି ନା କିଛି ଗୋଟିଏ ରାଜନୀତି ୟା ଭିତରେ ଅଛି। ନିତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କି? ନିତିନ ଗଡ଼କରୀଙ୍କୁ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଆସିବ ବୋଲି ଚର୍ଚ୍ଚା ହେଉଛି, ସେଥିରେ ସୁଯୋଗ ମିଳିବ ନାହିଁ କି? ଏ ଚର୍ଚ୍ଚା କାହିଁକି ଆରମ୍ଭ ହେଲା ଏବଂ ଏ ଚର୍ଚ୍ଚାରେ କେମିତି ପୂର୍ଣ୍ଣଚ୍ଛେଦ ପଡ଼ିଲା, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ନିତିନ ଗଡ଼କରୀ, ଯାହାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ହୁଏ ଏବଂ ଏଇ କିଛି ମାସ ଧରି ନିତିନ ଗଡ଼କରୀ ବେଶ ଚର୍ଚ୍ଚାରେ ଅଛନ୍ତି। ସଡ଼କ ପରିବହନ ବିଭାଗର ସେ ମନ୍ତ୍ରୀ ଅଛନ୍ତି। ବିଭିନ୍ନ ନ୍ୟାସନାଲ ହାଇୱେ ଗୁଡ଼ିକର ଦୁରାବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଦିଲ୍ଲୀ ଡେରାଡୁନ ଯୋଉ ଏକ୍ସପ୍ରେସ we ଥିଲା, ତାର ଦୁର୍ଦିନର ଚିତ୍ର ସାମ୍ନାକୁ ଆସିଲା। କେବଳ ସେତିକି ନୁହଁ, ଲକ୍ଷ୍ନୌ କାନପୁର ଏକ୍ସପ୍ରେସ ଯାହା ହାଇୱେ ଅଛି, ତାର ମଧ୍ୟ ଦୁର୍ଦିନର ଚିତ୍ର ସାମ୍ନାକୁ ଆସିଲା। ଦେଶର ବିଭିନ୍ନ ଜାଗାରୁ ନ୍ୟାସନାଲ ହାଇୱେ ଗୁଡ଼ିକର କେମିତି ଦୁରାବସ୍ଥା ଅଛି, ସେଇ ଚିତ୍ର ସାମ୍ନାକୁ ଆସୁଛି। NH 55, ସମ୍ବଲପୁରରୁ ନେଇ କଟକ ପର୍ଯ୍ୟନ୍ତ ଏ ରାସ୍ତାକୁ ସୁଧାରିବା ପାଇଁ ସମ୍ବଲପୁରର ଯିଏ ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ନିତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି, ଏକଥା ବି ଆପଣ ଜାଣିଥିବେ। ତେଣୁକରି ପରିବହନ ବିଭାଗ ଏବଂ ନ୍ୟାସନାଲ ହାଇୱେର ଯୋଉ ଦୁରାବସ୍ଥା, ୟାକୁ ନେଇ ନିତିନ ଗଡ଼କରୀ ଲଗାତାର ଭାବେ ଚର୍ଚ୍ଚାର କେନ୍ଦ୍ରରେ ରହିଛନ୍ତି। ୟାକୁ ବାଦ ଦେଲେ E20 ପେଟ୍ରୋଲ, ୟାକୁ ନେଇ ମଧ୍ୟ ନିତିନ ଗଡ଼କରୀ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ନିତିନ ଗଡ଼କରୀଙ୍କ ଦୁଇ ଜଣ ପୁଅଙ୍କର ଇଥାନଏଲ କମ୍ପାନୀ ଅଛି ଏବଂ ନିତିନ ଗଡ଼କରୀ ଅନେକ ସମୟରେ E20 ପେଟ୍ରୋଲ ସପକ୍ଷରେ ମତ ଦଉଛନ୍ତି, ଯୋଉଥିପାଇଁ E20 ପେଟ୍ରୋଲ ପ୍ରଭାବରେ ଗାଡ଼ି ଗୁଡ଼ିକର ଇଞ୍ଜିନ ଖରାପ ହେଉଛି ବୋଲି ସାଧାରଣ ଲୋକ ଜୋରଦାର ସ୍ୱର ଉଠେଇଛନ୍ତି। ୟାରି ଭିତରେ E20 ପେଟ୍ରୋଲକୁ ନେଇ ନିତିନ ଗଡ଼କରୀ କୋଉଠି ନା କୋଉଠି ବିବାଦ ଭିତରେ ଛନ୍ଦି ହେଇ ପଡ଼ିଛନ୍ତି, ଯୋଉଥିପାଇଁ ନିତିନ ଗଡ଼କରୀ ଯେତେବେଳେ ଏକଥା କହିଲେ ନୂଆ ପିଢ଼ିକୁ ଦାୟିତ୍ୱ ଦିଆଯିବା ଉଚିତ ଏବଂ ସେ ଆଗ ଭଳିଆ କାମ କରିପାରୁନାହାନ୍ତି, ଏ ବୟାନ ଯେତେବେଳେ ତାଙ୍କର ଆସିଲା, ତାକୁ ନେଇ ପୁରା ଦେଶରେ ଚର୍ଚ୍ଚା ହେଲା ଯେ ସମ୍ଭବତଃ ନିତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେଇଯାଇ ପାରନ୍ତି କିମ୍ବା ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ନୂଆ ମନ୍ତ୍ରିମଣ୍ଡଳରେ ତାଙ୍କୁ ସୁଯୋଗ ମିଳିବ ନାହିଁ। ଇଏ ଚର୍ଚ୍ଚା ପଛରେ ଆଉ ମଧ୍ୟ କିଛି କାରଣ ଅଛି। ଆମେ ଦେଖିଲେ ଯେ ନିତିନ ନବୀନଙ୍କର ନୂଆ ଟିମ୍ ଆସିଲା ଭାରତୀୟ ଜନତା ପାର୍ଟିର ସଂଗଠନରେ, ଅନେକ ଯୁବ ଚେହେରାଙ୍କୁ ସୁଯୋଗ ମିଳିଲା। ଏ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଆଗକୁ ନୂଆ ମନ୍ତ୍ରିମଣ୍ଡଳ ଆସିବ, ସେଥିରେ ମଧ୍ୟ ଅନେକ ନୂଆ ଚେହେରା ଦେଖିବାକୁ ମିଳିପାରେ ଏବଂ ଯୋଉମାନେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳ ରହିଛନ୍ତି, ସେମାନଙ୍କର ସାଂସଦମାନଙ୍କୁ ଅଧିକ ସୁଯୋଗ ମିଳିପାରେ। ତେଣୁକରି ଭାରତୀୟ ଜନତା ପାର୍ଟିର କିଛି ପୁରୁଣା ଚେହେରା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ତ୍ରିମଣ୍ଡଳରେ ରହିବେ ନାହିଁ, ଖାସ କରି ଯୋଉମାନଙ୍କ ବିଭାଗକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସଡ଼କ ପରିବହନ ବିଭାଗର କଥା କୁହନ୍ତୁ, ପେଟ୍ରୋଲିୟମ ବିଭାଗର କଥା କୁହନ୍ତୁ ଏବଂ ଯୋଉ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, କେମିତି ନିଟ୍ ପ୍ରଶ୍ନପତ୍ରକୁ ନେଇକି ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଲା, ସେ କଥା ମଧ୍ୟ ଆପଣ ଜାଣନ୍ତି। ଏଇଭଳି ସ୍ଥିତିରେ ଭାରତୀୟ ଜନତା ପାର୍ଟି କିଛି ବଡ଼ ବଡ଼ ନେତାଙ୍କ ହାତରୁ ଦାୟିତ୍ୱ ନେଇଯାଇପାରେ। ଇଏ ଚର୍ଚ୍ଚା ଭିତରେ ଯେତେବେଳେ ନିତିନ ଗଡ଼କରୀ ମହାରାଷ୍ଟ୍ରରେ ଲକ୍ଷ୍ମଣ ରାଓ ମାନେକର ଟ୍ରଷ୍ଟର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେ ସମୟରେ ସେ କହିଥିଲେ ନୂଆ ପିଢ଼ିକୁ ଦାୟିତ୍ୱ ଦିଆଯିବା ଉଚିତ ଏବଂ ସେ ଆଗ ଭଳି ଆଉ କାମ କରିପାରୁନାହାନ୍ତି। ୟାକୁ ନେଇ ଚର୍ଚ୍ଚା ହେଲା, ସମ୍ଭବତଃ ନିତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେଇଯାଇ ପାରନ୍ତି। ୟା ପରେ ନିତିନ ଗଡ଼କରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟୀକରଣ ଦେଇଛି। କଣ କହିଛି ନା, ଏଇ ଯୋଉ ଲକ୍ଷ୍ମଣ ରାଓ ମାନେକର ଟ୍ରଷ୍ଟ ରହିଛି, ୟାକୁ ସ୍ଥାପନା କିଏ କରିଥିଲେ? ନିତିନ ଗଡ଼କରୀ ନିଜେ କରିଥିଲେ। ଇଏ ଯୋଉ ଲକ୍ଷ୍ମଣ ରାଓ ମାନେକର ଟ୍ରଷ୍ଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଏକକ ବିଦ୍ୟାଳୟ ଗୁଡ଼ିକ କେମିତି ଚାଲିବ, ସେଥିପାଇଁ କାମ କରେ। ନିତିନ ଗଡ଼କରୀଙ୍କର ଏଇ କଥାର ଯୋଉ ଶବ୍ଦ ରହିଥିଲା, ତାକୁ ଭୁଲ ଭାବେ ଉପସ୍ଥାପନା କରାଯାଉଛି ବୋଲି ନିତିନ ଗଡ଼କରୀଙ୍କର କାର୍ଯ୍ୟାଳୟ ସ୍ପଷ୍ଟ କରିଛି।
ନିତିନ ଗଡ଼କରୀଙ୍କର କହିବାର କଥା ଥିଲା ଯେ ଲକ୍ଷ୍ମଣ ରାଓ ମାନେକର ଟ୍ରଷ୍ଟର ଦାୟିତ୍ୱ ଏଥର ଯୁବ ନେତୃତ୍ୱଙ୍କ ହାତରେ ରହିବ। ସେ ବିଭିନ୍ନ କାମରେ ବ୍ୟସ୍ତ ରହୁଛନ୍ତି, ଯୋଉଥିପାଇଁ ସେ ଆଗ ଭଳିଆ ଇଏ ଟ୍ରଷ୍ଟ ପାଇଁ କାମ କରିପାରୁନାହାନ୍ତି। ଗଡ଼କରୀଙ୍କର କଥାକୁ ଭୁଲ ଭାବେ ଉପସ୍ଥାପନା କରାଯାଉଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଭଳି ଏକ ସମୟ ଯେତେବେଳେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହବ ବୋଲି କୁହାଯାଉଛି, E20 ପେଟ୍ରୋଲ ଏବଂ ନ୍ୟାସନାଲ ହାଇୱେ ଗୁଡ଼ିକର ଯୋଉଭଳି ଚିତ୍ର ସାମ୍ନାକୁ ଆସୁଛି, ଯୋଉଥିପାଇଁ ଗଡ଼କରୀଙ୍କୁ ନେଇ ସବୁବେଳେ ଆଲୋଚନା କରାଯାଉଛି, ୟାକୁ ବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ପୁରୁଣା ଭାରତୀୟ ଜନତା ପାର୍ଟିର କିଛି ନେତାମାନଙ୍କୁ ବାଦ ଦିଆଯାଇ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ତାରି ଭିତରେ ନିତିନ ଗଡ଼କରୀ ଏଇ କଥା କହିଲେ ଏବଂ ତାର ତୁରନ୍ତ ପରେ ନିତିନ ଗଡ଼କରୀଙ୍କର କାର୍ଯ୍ୟାଳୟ ସ୍ପଷ୍ଟୀକରଣ ମଧ୍ୟ ରଖିଲା। ଅର୍ଥାତ୍ दाल में कुछ काला है, କିଛି ନା କିଛି ଗୋଟିଏ ରାଜନୀତି ୟା ଭିତରେ ଅଛି। କିନ୍ତୁ ସମୟ କହିବ ଯେ ନିତିନ ଗଡ଼କରୀ ଏବଂ ତାଙ୍କର ରାଜନୈତିକ ଜୀବନ ଆଗକୁ କୁଆଡ଼େ ଯାଉଛି। କିନ୍ତୁ କିଛି ସମୟ ପାଇଁ ଚର୍ଚ୍ଚା ଜୋର ହଉଥିଲା ଯେ ନିତିନ ଗଡ଼କରୀ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଅଫିସ ବା ତାଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କଲା ଯେ ଗଡ଼କରୀଙ୍କର କହିଥିବା କଥାକୁ ଭୁଲ ଭାବେ ଉପସ୍ଥାପନା କରାଯାଉଛି। ଗଡ଼କରୀ ଯୋଉ କଥା କହିଥିଲେ ନୂଆ ପିଢ଼ିକୁ ଦାୟିତ୍ୱ ଦିଆଯିବା ଉଚିତ, ସେ ଆଗ ଭଳିଆ କାମ ଆଉ କରିପାରୁନାହାନ୍ତି, ତାହା ଲକ୍ଷ୍ମଣ ରାଓ ମାନେକର ଟ୍ରଷ୍ଟ ପାଇଁ ଥିଲା, ଯୋଉ ଟ୍ରଷ୍ଟକୁ ସିଏ ତିଆରି କରିଛନ୍ତି। ସେ ଚାହୁଁଛନ୍ତି ସେ ଟ୍ରଷ୍ଟର ଦାୟିତ୍ୱ ଏଥର ସେ ଯୁବ ନେତୃତ୍ୱଙ୍କ ହାତରେ ଦେଇଦେବେ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.